ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକୁ ନିୟମିତ ଭାବରେ ସଫା କରିବେ।
ଭଲ ଟିକେ।
ଉଚ୍ଚ ରକ୍ତଚାପ ସମ୍ପର୍କରେ ଆସନ୍ତୁ ଜାଣିବା। ଏହାର କାରଣ ମାତ୍ରାଧିକ ଓଜନ ବା ମେଦବହୁଳତା, ତମାଖୁ ସେବନ, ଅତ୍ୟଧିକ ଲୁଣ ଖାଇବା, ଚିନ୍ତା ଓ ଅବସାଦ, ମଦ୍ୟପାନ ଇତ୍ୟାଦି। ଉଚ୍ଚ ରକ୍ତଚାପ ଦେଖାଦେଲେ ନିୟମିତ ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଆନ୍ତୁ। ମନେ ରଖନ୍ତୁ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଶାରୀରିକ ପରିଶ୍ରମ କରନ୍ତୁ। ଲୁଣ ଓ ଚର୍ବି ଜାତୀୟ ଖାଦ୍ୟ କମାନ୍ତୁ। ଧୂମପାନ, ମଦ୍ୟପାନ ଓ ମାନସିକ ଅବସାଦ ଠାରୁ ଦୂରେଇ ରୁହନ୍ତୁ। ଅଣସଂକ୍ରାମକ ରୋଗୀଙ୍କ ପାଇଁ କରୋନା ସତର୍କତା ଅତ୍ୟନ୍ତ ଜରୁରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ମଧୁମେହ ସମ୍ପର୍କରେ ଆସନ୍ତୁ ଜାଣିବା। ଅଧିକ ଶୋଷ, ଭୋକ, ଥକା ଲାଗିବା, ବାରମ୍ବାର ପରିସ୍ରା, ଓଜନ ହ୍ରାସ, ମାନ୍ଦା ଓ ଦୁର୍ବଳ ଲାଗିବା, ଆଖିକୁ ଝାପ୍ସା ଦିଶିବା, ଘା ନ ଶୁଖିବା ଇତ୍ୟାଦି ଡାଇବେଟିସର ଲକ୍ଷଣ ହୋଇପାରେ। ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତ ପରୀକ୍ଷା କରାଇ ଚିକିତ୍ସା ଗ୍ରହଣ କରନ୍ତୁ। ମନେ ରଖନ୍ତୁ, ଡାଇବେଟିସ୍ ବା ମଧୁମେହ ଠାରୁ ଦୂରେଇ ରହିବା ପାଇଁ ନିୟମିତ ବ୍ୟାୟାମ କରିବା ସହିତ ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ ଓ ମାନସିକ ଚାପ ଠାରୁ ଦୂରେଇ ରୁହନ୍ତୁ। ଅଣସଂକ୍ରାମକ ରୋଗୀଙ୍କ ପାଇଁ କରୋନା ସତର୍କତା ଅତ୍ୟନ୍ତ ଜରୁରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।